ଏବେ ପ୍ରଭୁ ଶ୍ରୀଜଗନ୍ନାଥ ହୋଇଗଲେ କି ନିଜର? ସେବେ କାହିଁକି ସମ୍ବିତ ପାତ୍ରଙ୍କୁ କରୁଥିଲେ କଟାକ୍ଷ? ସମ୍ବିତ ପାତ୍ର ଜଗନ୍ନାଥ ମୂର୍ତ୍ତି ଧରି ବାଟ ଚାଲୁଥିଲେ, କଟାକ୍ଷ କରିବାକୁ ଉଣା କରୁନଥିଲେ ବିଜେଡି ନେତା। ଏବେ ବିଜେଡି ନେତ୍ରୀଙ୍କ ହାତରେ ଜଗନ୍ନାଥ ମୂର୍ତ୍ତି। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯେତେବେଳେ ଶ୍ରୀଜଗନ୍ନାଥଙ୍କ ଦର୍ଶନ ପାଇଁ ପୁରୀ ଯାଉଥିଲେ, ହାତରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ଥିଲା। ମୂର୍ତ୍ତିକୁ ହାତରେ ଧରି ବାଟ ଚାଲୁଥିଲେ। ଏହାକୁ ଦେଖି ବିଜେଡି ନେତା କହୁଥିଲେ ସମ୍ବିତ ପାତ୍ର ପ୍ରହସନ କରୁଛନ୍ତି। କିଏ କିଏ ତ କହୁଥିଲେ ଶ୍ରୀଜଗନ୍ନାଥଙ୍କୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ଅସମ୍ମାନ କରୁଛନ୍ତି। ଯେଉଁ କଥାକୁ ନେଇ ବିଜେଡି ନେତା ସମ୍ବିତ ପାତ୍ରଙ୍କୁ ସମାଲୋଚନା ବା କଟାକ୍ଷ କରୁଥିଲେ, ଅବିକଳ ସେଇଆ କରୁଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ଅବଶ୍ୟ ମୂର୍ତ୍ତିକୁ ଧରି ସେ ବାଟ ଚାଲୁଛନ୍ତି ନା ନାହିଁ ସେ କଥା ଜଣା ନାହିଁ, କିନ୍ତୁ ଶ୍ରୀଜଗନ୍ନାଥ ମୂର୍ତ୍ତି ଧରି ହସି ହସି ଫଟୋ ପୋଜ୍ ଦେଉଥିବାର ଚିତ୍ର ଏବେ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଚିତ୍ର। ବିଜେଡି ନେତ୍ରୀଙ୍କ ହାତରେ ରହିଛି ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି, ଆଉ ମୁହଁରେ ସ୍ମିତହାସ୍ୟ। ଅବଶ୍ୟ କେଉଁଠି ଓ କେଉଁ ପରିସ୍ଥିତିରେ ଶ୍ରୀଜଗନ୍ନାଥଙ୍କ ମୂର୍ତ୍ତି ଧରିଛନ୍ତି ତାହା ସ୍ପଷ୍ଟ କରିନାହାନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। କିନ୍ତୁ ଚିତ୍ର ଦେଖିଲେ ସମ୍ବିତ ପାତ୍ର ମୂର୍ତ୍ତି ଧରିବା ସହ ଏହି ଚିତ୍ର ମେଳ ଖାଇଯାଉଛି। Bureau report, Odisha Reporter.